Welcome to our new vlog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସାଙ୍ଗମାନେ, କାରଣ ମୁଁ ଆଜି ଯାଉନି ଅଫିସ୍, କାରଣ ମୋ ଦେହ ଟିକେ ଏବେ ଭଲ ନାହିଁ। ତା ସହିତ ଯେହେତୁ ମୋର ଏକ୍ଜାମ୍ ଅଛି, ତ ମୋତେ ଅଫ୍ ହିଁ କରିବାର ଅଛି ଆଉ କରିକି ରହିବାର ଅଛି। ତ ଚାଲନ୍ତୁ, ଏଠି ମୁଁ ଗାଧୁଆ ପାଧୁଆ ସବୁ ସାରି ନେଇଥିଲି। ଏବେ ଚାଲନ୍ତୁ ଟିକେ ଯିବା ଦୋକାନକୁ ଆଉ କ'ଣ ଟିକେ ଖାଇବାକୁ ନେଇ ଆସିବା, ମାନେ ଚୁଡ଼ା ହେରିକା ଆଣିକି ଏଠି ଖାଇବା ରୁମ୍ରେ। ତ ଚାଲନ୍ତୁ ଯିବା। ଆଉ ଏଠି ଦେଖନ୍ତୁ, ମୋ ଚୁଟି କେମିତି ବାନ୍ଧିଛି ତେଲରେ। ତ ଚାଲନ୍ତୁ ଯିବା। ଖାଇବା ନେଇକି ସବୁ ପଳେଇ ଆସିଲି ସିନା, ହେଲେ ଖାଇବାକୁ ଇଚ୍ଛା ହେଉନି। କ'ଣ ପାଇଁ ଜାଣିଛନ୍ତି? ଚୁଡ଼ା କଦଳୀ ଦିନ ଥିଲା ମୁଁ ଟୋଟାଲି ଖାଏନି। ଆଜି ମୋତେ ଚୁଡ଼ା କଦଳୀ ମୋର ବେଷ୍ଟ ବୋଲି ମୋତେ ଲାଗେ, ତ ସେଥିପାଇଁ ଚୁଡ଼ା କଦଳୀ ବିସ୍କୁଟ୍ ବି ନେଇ ଆସିଲି, କାରଣ ବିସ୍କୁଟ୍ ହିଁ ମୋର ସରିଯାଇଥିଲା। ତ ବିସ୍କୁଟ୍ ନେଇକି ପଳେଇ ଆସିଥିଲି। ତ ଚାଲ, ତାପରେ ସବୁକୁ ଚୁଡ଼ାକୁ ଧୋଇ ନେଲି। ଚୁଡ଼ାକୁ ଧୋଇ ସାରିବା ପରେ ତ ତା ଦେହରେ ବିସ୍କୁଟ୍, କଦଳୀ ଯାହା ଯାହା ଆଣିଥିଲି, ଅମୁଲଟାକୁ ଖାଲି ପେଟରେ ଖାଇବି, କାରଣ ଲଗେଇ ଖିଆ କିଛି ହିଁ କରିନି ମୁଁ। ତ ଫାଇନାଲି ଚକଟା ଚକଟି ସରିଲା ପରେ ଏବେ ଚାଲନ୍ତୁ ଖାଇବା, ଆଉ ଟେଷ୍ଟ କ'ଣ ମୁଁ ଆପଣମାନଙ୍କୁ ଜଣେଇବି, ମାନେ ଟେଷ୍ଟଟା କେଉଁ ଭଳି ଲାଗୁଛି ମୁଁ ଆପଣମାନଙ୍କୁ ନିହାତି କହିବି। ତ ଆପଣମାନେ ବି ଟ୍ରାଏ କରିବେ, ଠିକ୍ ଅଛି? ତ ଏଠି ଦେଖନ୍ତୁ, ମୋର ତ ଖାଇବା ଗପିବା ଚାଲିଛି ଆଉ ଠିକ୍ ଅଛି। ଏବେ ପୁଣି ତାପରେ ରୋଷେଇ, ଯେଉଁଦିନ ଅଫିସ୍ ଯିବି ସକାଳୁ ରୋଷେଇ କରିବାକୁ ବାଧିବନି, ବିଲିଭ୍ କରିବେନି, ଯେଉଁଦିନ ରୁମ୍ରେ ରହିବି ସେଇଦିନ ମୋତେ କାହିଁକି ଏତେ କଷ୍ଟ ହୁଏ ରୋଷେଇ କରିବାକୁ ମୁଁ ନିଜେ ହିଁ ଜାଣିପାରେ ନା। କିଏ ଛୁଟିରେ ରହିଲେ ଭଲ ଭଲ ଖାଇବା କରିବି ଖାଇବ ନା, ମୋ ବାଗିଆ ଏମିତି ମାନେ ରୋଷେଇ ହିଁ କରିବିନି। ତ ଏମିତି କିଛି ହେଲା ପରେ ତ ଫାଇନାଲି ରେଡ଼ି ହେଇଯାଇଥିଲି। କୁଆଡ଼େ ଯିବି, କୁଆଡ଼େ ଯିବି ମାନେ
ଗାଇସ୍, ଏବେ ମୁଁ ଚାଲିଲି ଖାଇବା ପାଇଁ। ଚାଲ ଯିବା, ଖାଇନବା। ଖାଇବାର ହେଇଛି କ'ଣ, ଚାଲନ୍ତୁ ଦେଖୁଛି। ଆଉ ଏଠି ପଖାଳ ଥୁଆ ହେଇଛି, ତା ସହିତ କାଗଜ ଲେମ୍ବୁ। ଆଉ ଏଇଟା ହେଉଛି, ଏଇଟା ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ବଢ଼ି, ଚାଉଳ ବଢ଼ି, ଯାହାକୁ ଖାଇକି
କଦଳୀ ନା କହୁଥିଲେ। ଆସ, ଆସୁନ, ଆସ। ମୋ କ୍ଷୀରଟା ଫୁଟୁଛି, ଚାଲନ୍ତୁ ତା ଭିତରେ ଆମେ ସବୁ ଫ୍ରୁଟ୍ସକୁ ଭଲ ଭାବରେ କାଟି ନେବା। ଆଉ ଏଠି ଦେଖନ୍ତୁ, ଯାହା ଯାହା ଫ୍ରୁଟ୍ସ ଆଣିଥିଲି, ଯେହେତୁ ମୁଁ ଏକାଟିଆ ଖାଇବି, ତ ଶୁଭ୍ରା ଦେହରେ କେହି ନାହାନ୍ତି, ତ ମୁଁ ସେଥିପାଇଁ ଏକାଟିଆ ପାଇଁ ଏତିକି ଏତିକି ଫ୍ରୁଟ୍ସ ଆଣିଥିଲି।
କର୍ଣ୍ଣଫ୍ଲୋର୍ ଏଠି ମୁଁ ଗୋଳେଇ ନେଇଛି।
ତ ଇଚ୍ଛା ହେଇଛି ମାନେ କରିବା ଆଉ।
ଟିକେ ଅଳ୍ପ କ୍ଷୀର କାଢ଼ି ଆଣିଥିଲି।
ତ ଏଠି ଦେଖନ୍ତୁ, କ୍ଷୀରଟା ମୋର ଟିକେ ଫୁଟି ଫୁଟିକା ଫୁଟି ଫୁଟିକା ପୁରା ବହଳିଆ ହେଇଯିବ।
ତ ଏଇଠି ଦେଖନ୍ତୁ, ସବୁ ଫ୍ରୁଟ୍ସକୁ ବର୍ତ୍ତମାନ କାଟି ନେଇଛି।
ବହଳିଆ ହେଇଗଲେ ନା ଆମକୁ ବହୁତ ହି ଭଲ ହବ, ଜଲ୍ଦି ହବ କରିବାକୁ ଆଉ ଟେଷ୍ଟି ବି ଲାଗିବ, ଜାଣିଛନ୍ତି ନା?
ଆଉ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲି, ଏବେ ମୁଁ ତାକୁ କ୍ଷୀର ଦେହରେ ଦେଇଦେଲି। ମାନେ କ୍ଷୀରଟା ବି ବହଳିଆ ହେଇଯାଇଥିଲା, ତ ତା ଦେହରେ କଷ୍ଟାର୍ଡ଼ ପାଉଡ଼ରକୁ ଦେଇକି ଭଲ ଭାବରେ ଗୋଳେଇବା।
ତ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇଦେବା।
ଟିକେ ବି ତାକୁ ମାନେ ଯଦି ଆମେ ଅଫ୍ କରି ରଖିଦେଉଛେ, ନ ଗୋଳଉଛେ, ତ ସେଇଟା ପୁରା ବିଣ୍ଡା ବିଣ୍ଡା ହେଇଯାଏ। ତ ଏଠି ଦେଖନ୍ତୁ, ମୋର ଭଲ ଭାବରେ କଷ୍ଟାର୍ଡ଼ଟା ମାନେ ପୁରା ମେଲ୍ଟ।
ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ମୋର, ମାନେ ଫ୍ରୁଟ୍ ସବୁ କାଟି ନେଇକି ରଖିନେଲି। ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ ଆପଲ୍, ଏଇଟା ହେଉଛି ଗ୍ରେପ୍ସ, ଅଙ୍ଗୁର, ଏଇଟା ହେଉଛି କଦଳୀ, ଏଇଟା ହେଉଛି ଲିଚୁ, ଆଉ ଏଇଟା ହେଉଛି ପିଜୁଳି, ଯେଉଁଠି ଡାଳିମ୍ବ। ଆଉ ଏଇଟା ହେଉଛି ମୁଁ ଯେହେତୁ ବନେଇକି ପୁରା ଯାଇଛି ଅବସ୍ଥାରେ। ଆଉ ଏଇଟା ହେଉଛି ଆମ କଷ୍ଟାର୍ଡ଼ ଗୋଳା ହେଇଛି, ମାନେ ସବୁ ସହିଲାଣି, ଖାଲି ପାଣି ବସିବ ହେବ। ଆଉ ତ ଚାଲ, ଟିକେ ଚିଲ୍ ୱାଟର୍ ନେଇକି ପଳେଇ ଆସିବା। ଚିଲ୍ ୱାଟର୍ ନେଇ ଆଇଲେ ଭଲ ହେବ। ଆଉ ଦେଖନ୍ତୁ, ମୋର ଯେହେତୁ କଷ୍ଟାର୍ଡ଼ଟା ମେଲ୍ଟ ବି ହେଇଯାଇଛି, ତା ଭିତରେ ମୁଁ ସବୁ ଫ୍ରୁଟ୍ସ କାଟି ନେଇଥିଲି। ଏଠି ଦେଖନ୍ତୁ, ସବୁ ଫ୍ରୁଟ୍ସକୁ ମୁଁ କେମିତି ଭଲସେ ପକେଇ ନେଲି। ପକେଇ ସାରିବା ପରେ ତାକୁ ହାଲକା ସେ ଭଲସେ ତାକୁ ଗୋଳେଇବା, ମିକ୍ସ କରିବାକୁ ଟ୍ରାଏ କରିବା। ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି। ୱାଓ, ଫାର୍ଷ୍ଟ ଟାଇମ୍ ପାଇଁ ସତ କଥା କରିଛି ସାଙ୍ଗମାନେ, ମୋତେ ବହୁତ ଟେଷ୍ଟ ଲାଗିଲା। ମାନେ ଏତେ ଦିନ ପରେ ତାକୁ ଏଡ଼ିଟିଂ କରୁଛି, ମାନେ ଦେଖିଲେ ଲାଳ ବାହାରି ଯାଉଛି। ଏଣ୍ଡ ହେଇଗଲା, ମାନେ ମୋର ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼ ହେଇଗଲା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଯେଉଁମାନେ ବି କେବେ ଟ୍ରାଏ କରିନାହାନ୍ତି, ତ ମୋ ଭିଡ଼ିଓ ଦେଖି ଆପଣମାନେ ଟ୍ରାଏ କରିପାରିବେ। ମୁଁ ଯେମିତି ଟ୍ରାଏ କରିଛି, ଏକ୍ସପେରିମେଣ୍ଟ କରୁ କରୁ ବହୁତ ତ ଡେଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ଖାଇକି ଏକ୍ସପେରିମେଣ୍ଟ କରିବା, କେମିତି ଲାଗୁଛି ଟେଷ୍ଟଟା କହିବି ଆପଣମାନଙ୍କୁ କ'ଣ ଲାଗୁଥିଲା। ତ ରଖି ରଖି ସାରିଲା ପରେ ମୁଁ ଏଠି ମୋ ପାଇଁ ବାଡ଼ି ନେଇ ଆସିଛି। ଅଧା ଫ୍ରିଜ୍ରେ ବି ଥୋଇଛି, ଯେହେତୁ କରିଛି ସାଙ୍ଗେ ସାଙ୍ଗେ ଖାଇବାକୁ ତ ଇଚ୍ଛା ହେଲା, କିନ୍ତୁ ଫ୍ରିଜ୍ରେ ରଖିଥିଲେ ଟିକେ ଭଲ ଲାଗିଥାନ୍ତା ଅଧିକ। ତ ଚାଲନ୍ତୁ, ମୁଁ ଏଠି ପୁରା ଦେଖନ୍ତୁ, ମୋ ଅବସ୍ଥା ପୁରା କ'ଣ ହେଇଯାଇଛି। ଚାଲନ୍ତୁ ଏବେ ବସିକି ଖାଇନେବା। ତ ନେଇଯାଇଛି ବାଉଲରେ, ଚାଲନ୍ତୁ ଖାଇନେବା। ବହୁତ ହି ଟେଷ୍ଟି ଲାଗୁ।